ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆଉ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସମ୍ବଲପୁରୀ ଗପସପ୍ରେ ବହୁତ ସାରା ସ୍ୱାଗତ କରୁଛେ ମୁଇଁ। ତ ଦେଖୁନ୍, ଆଜି ହେଇଗଲାନ ସଣ୍ଡେ ଆଉ ଆଜି ମୁଇଁ ରେଡ଼ି ରୁଡ଼ା ହେଇଗଲିନ ଆଉ ଟାଇମ୍ ହେଇଗଲାନ ସକାଲର 10। ଆପଣମାନେ ଭାବିପାରୁଥିବେ ଏତ୍କି ଲେଟ୍ରେ କେନ୍ତା ଗାଧଲି ବୋଲି। ଆକ୍ଚୁଆଲି ଯେନ୍ ଆମର୍ ବଡ଼ ମା ଖରାପ ହେଇଯାଇଛନ୍ କିନି, ତ ଆପଣମାନେ ତ ଭଲସେ ଜାଣିଥିବେ, ଘରର ମାନେ ନିଜର କେହି ଖରାପ ହେଇଯାଇଥିଲେ 12 ନମ୍ବର ଦିନ ତକ୍ ଗୁଟେ ଚାଲସି, ଗୁଟେ ଯେନ୍ଟା ଜାଣିଛନ୍ ଟ୍ରେଣ୍ଡ ଆପଣମାନେ। ତ ସେଥିର୍ଲାଗି କିନି ଘର ଧୁଆ ଧୁଇ, କିଚେନ୍ ସଫାସୁଫି, ତାପରେ କପଡ଼ା ଲତା ବହୁତ ସାରା ଥିଲା, ସବୁ କଚାକୁଚି କଲୁ ବେଲେ କିନି ଲେଟ୍ ହେଇଗଲା। ଆଉ ଝଡ଼ାଝୁଡ଼ି ସବୁ ଏଇଟା ସେଇଟା କଲେ କିନି ଫିର୍ ମଇଲା ହେସି, ତ ଫେର୍ ଥରେ ଗାଧି ଲାଗ୍ବା ବୋଲିକି ଏକେସାରି ସବୁ କରିକିରି ମୁଇଁ ପୁରା ରେଡ଼ି ହେଇଗଲିନ ଦେଖୁନ୍। ଆଉ ଆଜି ସେ ଯେନ୍ ମୁଇଁ ଆପଣମାନଙ୍କୁ ବତେଇଥିଲି ମାମାର, ଯେନ୍ ଆମର୍ ଘର ପାଖ ଯେନ୍ ମାମା ଅଛନ୍, ତାକର ଆଜି 11 ନମ୍ବର ଦିନ ଆଉ ସେନ ଆଜି କହିଛନ୍ ଲଞ୍ଚ କରବାର୍ ଲାଗି। ତ ଇହାଦେ ମୁଇଁ ବାହାରି ଗଲିନ, ଆମେ ସେନ୍କେ ବି ଯିମୁ। ପ୍ଲସ୍ ଆଜି ସନ୍ଧ୍ୟାରେ ସେ ବଡ଼ମାର 9 ନମ୍ବର ଦିନ, ସେନ୍କେ ବି ଯିବା ଲାଗ୍ବା, ଦୁହିନିକେ ଯିବାର୍ ଲାଗ୍ବା। ତ ମୁଇଁ ଭାବଲି ଗାଧି କରି ଗୋଟେ ଅଲଗା ଶାଢ଼ୀଟେ ଚେଞ୍ଜ କରିଦେସି, ଯେନ୍ଟା ଦୁଇଟା ପଟେଇବା। ଆଉ ଛୁଆମାନେ ଥିଲେ ତ ବାର ବାର ଚେଞ୍ଜ କରବାରଟା, କୁଣେଇ ହେବାରଟା, ଏତେ ସାରା ଜିନିଷ ପସିବୁଲ୍ ନା ହେଇପାରେ। ତ ଫାଇନାଲି ମୁଇଁ ରେଡ଼ି ହେଇଗଲିନ, ଖାଲି ଜଷ୍ଟ ଗୋଟେ ବିନ୍ଦିଟେ ବାକି ଅଛି, ସିନ୍ଦୁର ତ ଆମେ ନା ଲଗାବାର ଇହାଦେ। ତ ଠିକ୍ ଅଛି, ଚାଲୁନ୍, ମୁଇଁ ଯେନ୍ ଯେନ୍ ନିକେ ଯାଉଛେଁ ଆପଣମାନଙ୍କୁ ନେଇକିରି ଫେର୍ ଯାଉଛେଁ। ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଭଲ ଲାଗଲେ ଲାଇକ୍ଟେ କରିଦେବେ। ଇହାଦେ ଟାଇମ୍ ହେଇଗଲାନ 12 ଆଉ ବଡ଼ ବାବୁ କିନି ଶୁଇ ପଡ଼ିଥିଲା। ତ ମୁଇଁ ଭାବଲି କି ଭାତ ଟିକେ ଖୁଆଇ ଦେଇଥିଲେ ଶୋଇଥିଲେ ହେଇତା, ସେ ବହୁତ ସକାଲୁ ଉଠି ଯାଇଥିଲା ତ। ଆଉ ଇହାଦେ ତାପରେ ଫେର୍ ତାର ଉଠି ପଡ଼ିକିରି ଦେଖୁନ୍। ଟିଭି ଦେଖୁଛୁ? ଟିଭି ଦେଖୁଛୁ। ମୋ ଚୁନୁ ଏଇଟା। କାକା। ବୁଲି ଯିମା।
ତ ଦେଖୁନ୍, ଇହାଦେ ଫାଇନାଲି ଆମେ ଯାଉଛୁ ମାମୁଁ ଘରକେ ଆମର୍ ଲଞ୍ଚ କରବାର୍ ଲାଗି। ଆଉ ବହୁତ ବହୁତ ଖରା ହଉଛେ। ଆଉ ମାମୁଁ ଘର ତ ପାଖେ, ହେଲେ ଖରା ହେଲେ ବି ଯିବାର୍ ଲାଗି ପଡ଼ବା। ଆଉ ନିଜରଟା ବୋଲି ନା ତ କିନି ଦୂର ଜାଗା ହେଇଥିଲେ କିନି ଯେତେ ଖରା ହଉଛେ ଯେ ପୁରା ଯାଇ ନାଇଁ ହେତା। ଦେଖୁନ୍, ଏଇଟା ଭୁଜି ଖେଲା ବେଲରଟା, 11 ନମ୍ବର ଦିନଟା। ଏଇଟା ମୋର୍ ମାଇଁ ଗୁଟିଆ ଆଉ ସାଇଡ୍।
କାହିଁ ଯାଉଛୁ କହ?
ଆମେ ଗୋଟେ କାର୍ଯ୍ୟଘର ଯାଉଛୁ।
କାର୍ଯ୍ୟଘର ନେଇ, 9 ନମ୍ବର ଶୀତଳ।
9 ନମ୍ବର ଶୀତଳ ଯାଉଛୁ।
ଭିଉ ଟିକେ ଦେଖେଇ ଦିଅ, ଏଇ ବଢ଼ିଆ ଲାଗୁଛି ଗଛ ପତର।
ଆମର ମା ବାହାରିଲେ। ଏଟା ବାହାରେ ସବୁ ଜୁଗିଛନ୍, ଆମେ ଯିମୁ ବୋଲି।
ଇଆଡ଼େ ଦେଖ ବାବୁ, ଆଜି ଶୋଇକିରି ଉଠିଛି।
ବାବୁ।
ଶୋଇକିରି ଉଠିଛି ଏବେ।
ଶୋଇକିରି ଉଠିଛୁ?
ଉଠେଇକି ନଉଛୁ, ଉଠିନି। ଶୋଇକିରି ଉଠେଇକି ନଉଛୁ।
ଆଉ ଇହାଦେ କିନି ଆମେ ସେ ବଡ଼ମାର ଯେନ୍ତା 9 ନମ୍ବର ଶୀତଲ ଥିଲା ହେନକେ ପହଞ୍ଚି ଗଲୁନ ଦେଖୁନ୍। ଆଉ ଏଇଟା ଗୋଟେ ଫଟୋଟେ ଏ, ମୁଇଁ ଫଟୋକେ ଏଥିର୍ ଲାଗି କ୍ୟାପଚର୍ କରିଛେଁ। ଏଇଟା ଦେଖୁନ୍, ଏଇ ଫଟୋଟା ହଉଛି ବରଗଡ଼ର ଯେନ୍ ଫାଷ୍ଟ କଂସ ମହାରାଜ ଥିଲେ ଲେଟ୍ ଯୁଧିଷ୍ଠିର ଶତପଥୀ, ତାଙ୍କର ଫଟୋ ଏଟା। ସେ ବରଗଡ଼ର ଫାଷ୍ଟ କଂସ ମହାରାଜ ଥିଲେ ଆଉ ଆମେ କିନି ତାକର ଫ୍ୟାମିଲିନୁ ବିଲଙ୍ଗ କରୁଛୁଁ। ତ ଏଇ ଯେନ୍ ଖରାପ ହେଇଯାଇଛନ୍ ନା, ଏଟା ସେ ଦାଦାର, ଯେନ୍ କଂସ ମହାରାଜ ଥିଲେ ତାଙ୍କୁ, ସେ ମୋର୍ ସମ୍ପର୍କରେ ଦାଦା ଲାଗବେ, ମାନେ ଅଜା ଯେନ୍ଟାକି। ତ ତାଙ୍କର୍ ବୋହୂ ଖରାପ ହେଇଛନ୍, ତାକର୍ ପୁଅ ପୁତ୍ର ବଧୂ ଯେନ୍ଟାକି କହେସନ୍। ତ ଏଇଟା ଦେଖୁନ୍, ଷ୍ଟାର୍ଟ ହେଇଯାଇଥିଲା ନ, ଇହାଦେ ଖାଉଥିଲୁ ଏଇଟା ସମସ୍ତେ। ଆଉ କିନି ଇ ଦାଦା ଘରର୍ ଘର୍ ଯେନ୍ ଅଛି ନା, ତାକର୍ ନାଁ ଅନୁସାରେ କିନି ତାକର୍ ଯେନ୍ ଗଲି ଅଛେ, ଆପଣମାନେ ତ ଜାଣିଥିବେ ବହୁତ ଜଣ, ସେଟାକେ କଂସ ଗଲି ବୋଲିକିରି କହେସନ୍। ମାନେ ସେ କଂସ ମହାରାଜ ଥିଲେ, ସେଥିର୍ଲାଗି ବୋଲି ତାକର୍ ନାଁରେ ତାକର୍ ସେ ଯେନ୍ ଗଲି ଅଛେ ସେଟାକେ କରାହେଇଛେ। ତାପରେ କିନି ଘରକେ ପଲେଇ ଆସ୍ଲୁନ ଦେଖୁନ୍ ଏଇଟା। ଆଉ ଖେଲୁଛନ୍ ଦୁଇ ଜଣ। ଡ୍ରେସ୍ ଚେଞ୍ଜ କରିଦେଲି, ଗରମ ଲାଗୁଥିଲା ବହୁତେ। ଆଉ ଖୁଏଇ ଖୁଆ ସାରି ଦେଇଥିଲି ନ, ଏଇଟା ଦୁଇ ଜଣ ଖେଲୁଛନ୍ ସାଙ୍ଗ ହେଇକରି। ଘେ ଘେ ବଢ଼ିଆ ଖେଲୁଥିସନ୍, ଏନ୍ତା ଦୁଇ ଜଣ ଖେଲୁଥିଲେ ଦେଖିଲେ ଖୁସ୍ ଲାଗ୍ସି। ଆଉ ଘେ ଘେ କିନି ଗାଲି ହେସନ୍ ବି, ଏନ୍ତା ତ ହେସି, ଟ୍ୱିନ୍ସ ଜାଣିଥିବେ ଆପଣମାନେ। ତାପରେ ଦେଖୁନ୍, ଏଇଟା ତାର ଦାଦାକେ ଦେଖିଲା କି ସାନ ବାବୁ ତାକର
ଗୁଡ୍ ମର୍ଣ୍ଣିଂ। ଆଉ ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ବହୁତ ଭଲ୍ ଅଛେଁ। ତ ଦେଖୁନ୍, ଇହାଦେ ମୁଇଁ ରେଡ଼ି ହେଇଗଲିନ, ବାହାରି ଗଲିନ। ଆଜି ହଉଛି ଆମର୍ ଦଶା।
ସେଥିର୍ଲାଗି ନୂଆ ଶାଢ଼ୀ ପିନ୍ଧବାର୍ ଲାଗି ପଡ଼୍ସି। ତ ଦେଖୁନ୍ କେନ୍ତା ଲାଗୁଛେ, କମେଣ୍ଟ କରିକିରି ବତାବେ। ମୁଇଁ ଶାଢ଼ୀର ଫୁଲ୍ ଲୁକ୍ ଭିଡ଼ିଓରେ ଦେଇଦେମି ଆପଣମାନଙ୍କୁ। ତ ଇହାଦେ ଟାଇମ୍ ହେଇଗଲାନ 8:15। ଆଉ ବାବୁମାନେ ବି ଦୁଇ ଜଣ ଉଠିଗଲେନ ଆଜି। କେଭେ ନା ଉଠନ୍, ଆଜି ଫାର୍ଷ୍ଟ ଟାଇମ୍ ଉଠିଗଲେନ। ତ ଅଲମୋଷ୍ଟ ସେମାନେ ବି ରେଡ଼ି ହେଇଯାଇଛନ୍। ଆଉ ମୁଇଁ ଭିତରକେ ଯାଉଛେଁ, ଦେଖାମି କିଏ କାଣା କରୁଛନ୍, ଆଉ ଫିର୍ ଆମେ ବାହାରି କରି ଯିମୁ ସେନ୍କେ। ହେବା ବେଲେ ମୁଇଁ ସେନିର୍ ଭ୍ୟୁ ମାନେ ବି ଦେଇଦେମି ଆପଣମାନଙ୍କୁ, ଭିଡ଼ିଓ କ୍ଲିପ୍ କରିପାରିଲେ। ଆଉ ହଜବେଣ୍ଡକୁ କହିଛେଁ, ସେ ଦଶା ଯେନ୍ ଯିବେ, ସେ ସେନୁ ବି ଭିଡ଼ିଓ ମାନେ କରିକରି ମୋତେ ପଠାବେ ବେଲେ ମୁଇଁ ଦେଇଦେମି। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ କିଏ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଇହାଦେ ବାବୁମାନଙ୍କର ଲାଗି ଭାତ ଟିକେ, ଡାଲି ଟିକେ ଆଉ ଆଲୁ ଚିଟକା ଟିକେ କରିଦେଇଛେ, କାଣା କି ଆମର ଦଶାଟା ଆକ୍ଚୁଆଲି ଲେଟ୍ ହେସି ତ ସରୁ ସରୁ, ସେଥିର୍ଲାଗି ରେଡ଼ି କରିଦେଇଛେ। ଆଉ ଦେଖୁନ୍ ମୁହେଁ ହଳଦୀ। ତ ଇହାଦେ ଆମେ ବାହାରି ଗଲୁନ ଯେନ୍ ଆମର ଦଶା ଅଛି। ଆଉ
ହ୍ୟାଲୋ।
ତେଲ ବାହାରବ କହ।
ଇହାଦେ ବାହାରମୁ, ବାବୁମାନେ ଖାଇସାରିଲେ।
ବୋଲେ ଦାଢ଼ି କାଟବ?
ନାଇଁ, ଟ୍ରିମ୍ କରମି।
ଦାଢ଼ି ନା କାଟନ୍ ସେ ସହଜେ, ତାକୁ ବହୁତ ଭଲ ଲାଗେ। ଆଉ ଏଇଟା ହଉଛି ଅନ୍ୱିକ, ଉଠିକରି ନାଟକ କଲା। ବାବୁ ଇହାଦେ ଶୋଇକରି ଉଠିଛେ, ବଡ଼ ବାବୁ। କାଇଁ ପିଟୁଛୁ? ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁଛେ, ହେବା ବେଲେ କ୍ଲିପ୍ ମାନେ ସେନୁ ଫିର୍ ଦେଖାମି। ନା ହାଇ କହିନିଅ। ଇଟା ମୋର କି ନାଇଁ ଟାଙ୍ଗରପାଲିର କି ନି ପିଉସି ନାନୀ ଆନ୍ ଗୁଟେ ନୂଆ ଗୁଟେ ବୋଲିଆ।
ତାପରେ ଏଇଟା ଦେଖୁନ୍, ଥିଲା ନେକ୍ସଟ ଦିନର ଭିଡ଼ିଓ ଏ। ଆଉ ଆପଣମାନେ ତ ଜାନିଥିବେ, କେନ୍ସି ବି କାଷ୍ଟରେ ହଉ, ବାକି କାଷ୍ଟ କଥା ମୁଇଁ କହି ନାଇଁ ପାରେ, ବାକି ଆମର୍ ଥିରେ ନା କାଣା ହେସି କି ପୁରା 12 ନମ୍ବର ଦିନ ତକ୍ ପୁରା ସବୁଦିନ ମାନେ ଜାନା ଆନା ସବୁ ଯେନ୍ଟା ଗୋଟେ ରିଚୁଆଲ୍ସ ଅଛି ସେଟା ଚାଲ୍ସି। ତ ଆମେ ସମସ୍ତେ ଏଇଟା ଫ୍ୟାମିଲି ବାହାରି ଗଲୁ, ଆଉ ଛୁଆମାନେ ବି ଯାଉଥିଲେ, ସମସ୍ତେ ଯାଉଥିଲୁ, ବାହାରି ଗଲୁ ସେ ବଡ଼ ମା ଘରକେ। ଦଶା ଥିଲା ଆକ୍ଚୁଆଲି, ତ ସବୁ ଜିନିଷ୍ ପତର ଛୁଆମାନଙ୍କରଟା ପ୍ୟାକିଂ କରବାରଟା ବି ବହୁତ କଡ଼ା। ସବୁ ପ୍ୟାକ୍ ଫ୍ୟାକ୍ ଏଟା କରୁଥିଲେ ବାପା ସାଙ୍ଗେ ହଜବେଣ୍ଡ ମିଶିକିରି। ଆଉ ଏଇଟା ପଛାଡ଼େ ଆମେ ମୁଇଁ, ମା ଆଉ ବଡ଼ ବାବୁ ବସିଥିଲୁ, ଆଉ ସାନ ବାବୁ କିନି ଆଗରେ ତାର ଦାଦା ସାଙ୍ଗେ ବସିଥିଲା, ଆଉ ହଜବେଣ୍ଡ ଡ୍ରାଇଭ୍ କରୁଥିଲେ। ଆଉ ସମସ୍ତେ ଯାଉଥିଲୁ। ଏଇଟା ଆମର୍ ଘରୁ ଗଲା ବେଲେ କିନି ସେ ଗୋଟେ ଭ୍ୟୁଟେ ଦେଖେଇ ଦେଇଛେ, ଗୋଟେ ଗାଁଟେ ପଡ଼୍ସି, ଏନୁ ଭ୍ୟୁ ଦେଖେଇ ଦେଇଛେ। ଆଉ ଏଇଟା ଆମେ କିନି ସେ କଲେକ୍ଟର ଅଫିସ୍ ଯେନ୍ ଅଛେ, ସେ ସାଇଡ଼୍ର ଗୋଟେ ରୋଡ଼ ଅଛେ, ସେ ବାଟୁ କରିକିରି ଆମେ ଯାଉଥିଲୁ। ତ କିନି ରୋଡ଼ର ଭ୍ୟୁ ବି ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ। ଯେନ୍ ଯେନ୍ ମାନେ କିନି ବରଗଡ଼ର ହେଇଥିବେ ପ୍ରପର୍, ମୋତେ କମେଣ୍ଟ କରିକି ଜଣାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ କିନି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଇ ଭିଡ଼ିଓଟା କିନି ଟିକେ ଲେଟ୍ରେ ଯାଉଛେ, କାଁ କରିକି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛେ। ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାମି। ବହୁତ କିଛି ରିଜନ୍ ଥିଲା ଯେନ୍ଥିର୍ ଏତେ ଲେଟ୍ ଗଲା, ନାଇଁ ତ ଭିଡ଼ିଓଟା କାଲି ପୋଷ୍ଟ ହେଇଯିବାର କଥା ଥିଲା। ତ ଏନ୍ତା କିଛି ହିସାବରେ ଦେଖୁନ୍, ଆମେ ବାହାରିଛୁଁ ସମସ୍ତେ ପୁରା ଫ୍ୟାମିଲି ମିଶିକରି ଆଉ ଯାଉଛୁଁ। ଆଉ କିନି କେନ୍ସିନ୍ ବି ଗଲେ ପୁରା ଫ୍ୟାମିଲି ଗଲେ ଭଲ୍ ଲାଗ୍ସି। ଆଉ ଏଇଟା ଆମେ ସମସ୍ତେ ଯାଉଛୁଁ। ଇଟା ଦେଖୁନ୍, ଆମର୍ ଯେନ୍ କଲ୍ୟାଣ ମଣ୍ଡପ ଅଛେ, ସେଟା କ୍ରସ୍ କରି ଗଲୁନ ଆମେ ଇହାଦେ। ଆଉ ଏଇଟା ଦେଖୁନ୍, ଇହାଦେ କାଳୀ ମନ୍ଦିର ପଲେଇ ଆସ୍ଲୁନ। ଆଉ ଇ ମନ୍ଦିରଟା କିନି ବରଗଡ଼ର ଗୋଟେ ଫେମସ୍ ମନ୍ଦିର ଏ। ଆଉ କାଳୀ ମନ୍ଦିର ଛକ୍ ଅଛି ଜାନିଛନ୍ ଆପଣମାନେ, ସେନିର୍ ମନ୍ଦିର ଏଇଟା। ସମସ୍ତେ କିନି ମୋର ବହୁତଟେ ସବସ୍କ୍ରାଇବର ଜାନିଥିବେ। ଆଉ ଟିକେ ହେଲା ମନ୍ଦିରର ଭ୍ୟୁ ଦେଖେଇ ଦେଇଛେ। ଆଉ କେଭେ ଯଦି ଏ ବାଟୁ ଯିମୁ କି ଖାଲି ଯଦି ବାଇକ୍ରେ ଯଦି ଯାଉଥିମୁ ବେଲେ କିନି ପୁରା ମନ୍ଦିର ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଆମେ ଏଇଟା କାଳୀ ମନ୍ଦିର ମାନେ କ୍ରସ୍ କରିକି କଲେଜ ରୋଡ଼ରେ ଗଲୁ। ଏଇଟା କଲେଜ ରୋଡ଼ରେ ଆକ୍ଚୁଆଲି ଯେନ୍ ଆମର ପ୍ରୋଗ୍ରାମଟା ଥିଲା କିନି, ଯେନ୍ ଦଶାଟା ହଉଥିଲା, ସେଟା କଲେଜ ରୋଡ଼ରେ। ଆଉ କଲେଜ ରୋଡ଼ରେ ଆପଣମାନେ ତ ଜାଣିଥିବେ, ମୋର୍ କାକା ଘର ବି ଅଛି, କାକା ଝିଅ ଘର। ତ ସେନୁ ଆମେ ରହେଲୁ, କାଁ କରିକି ଛୁଆମାନେ ଟିକେ ଛୋଟ ଛୋଟ ଅଛନ୍, ତ ବେଶୀ ଭିଡ଼ ହେଲେ ସେମାନଙ୍କର ଖାଇବାର ଶୋଇବାର ଅସୁବିଧା ହେସି ବୋଲିକିନି ଝିଅ ଘରେ ଛୁଆମାନଙ୍କୁ ଖୁଏଇ ଖୁଆ କରି ଶୁଆ ଶୁଇ କଲେ ସେମାନେ। ଆଉ
ହାଏ ଫ୍ରେଣ୍ଡସ୍, ଦେଖୁନ୍ ଇହାଦେ ଟାଇମ୍ ହେଇଗଲାନ 2। ଆଉ ଯେନ୍ତା କି ଆଗର ଭିଡ଼ିଓରେ ବତେଇଥିଲି ଆଜିକା ଆମର ଦଶା ଅଛି ବୋଲି। ଆଉ ଜେଣ୍ଟସ୍ ମାନେ ତ ସେ ଦଶା ଘାଟକି ଯାଏସନ୍, ଆସିଲେ ନ। ଆଉ ଏଟା ଇ ବାବୁ ଶୋଇ ପଡ଼ିଥିଲା, ଉଠଲାନ। ଆଉ ବଡ଼ ବାବୁ ଶୋଇ ପଡ଼ିଛେ ବେଲେ ଆମେ ନାଇଁ ଯିବାର ଇହାଦେ, ଆମେ ଟିକେ ଛାଡ଼ି କରି ଯିମୁ। ଆଉ ଇନୁ କିନି ବହୁତ ଜଣ ଅଛନ୍, ଆଉ ଭିଡ଼ିଓ ସମସ୍ତଙ୍କଟା ନା କରି ଫେର୍ ଆସିଲେ କର୍ମି। ଆଉ ଇନୁ ମୋର୍ ନନ୍ଦ ଗୁଟେ ଅଛନ୍, ତାକର୍ ସାଙ୍ଗେ ଆମେ ଭେଟ ପକଉଛେ। କହ।
ବି ଯିଏ ଯେତେ ପାରୁଛ ଲାଇକ୍, ସେୟାର, ସବସ୍କ୍ରାଇବ କରବ।
ଏ ବାବୁ, ଭିଡ଼ିଓ କରୁଛେଁ।
ମୋର୍ ଭିଡ଼ିଓ ଯେତ୍କି ହେଲା ନଅ ଦଶାର ଆପଣମାନଙ୍କୁ ଦେଖାଲି। ଆଉ ଇହାଦେ ଆସ୍ଲା ଇଟା, ଇ ଭିଡ଼ିଓ ମାନେ କିନି ହଜବେଣ୍ଡ କ୍ୟାପଚର୍ କରିଥିଲେ। ଆଉ ଯେନ୍ ଦଶା ଯେନ୍ ଘାଟ ଯେନ୍ ଯାଏସନ୍, ତ ସେନ୍କେ ତ ଖାଲି ଜେଣ୍ଟସ୍ ମାନେ ଯାଏସନ୍। ଆଉ ମୁଇଁ ହଜବେଣ୍ଡକେ କହିଥିଲି କେତେଟା କ୍ଲିପ୍ ଦେବାର୍ ଲାଗି, ତ ସେ ନିଜେ କ୍ୟାପଚର୍ କରିକିରି ମୋର୍ ନିକେ ପଠେଇ ଦେଇଥିଲେ ଭିଡ଼ିଓରେ ଦେବାର୍ ଲାଗି। ତ ଦେଖୁନ୍, ଏନ୍ତା କିଛି ହିସାବରେ ଆମର୍ ଘରର୍ ମାନେ ଫ୍ୟାମିଲିର ଯେତ୍କି ଜଣ ବି ଅଛନ୍, ସମସ୍ତେ ଯାଇଥିଲେ, ସବୁ ଖାଲି ଜେଣ୍ଟସ୍ ମାନେ ଯାଇଥିଲେ। ଆଉ ଦେଖୁନ୍, ଏଇଟା ପଣ୍ଡିତ ଆସିଲେ ନ, ଇନୁ କିଛି ପୂଜା ପୂଜି ହେସି ବୋଧେ, ମୁଇଁ ତ ନାଇଁ ଜାନି। ଆଉ କେତେ ଜଲ୍ଦି ଜଲ୍ଦି ପୁରା 10 ଦିନ ଗଡ଼ିଗଲା, ଟାଇମ୍ ଜନା ନାଇଁ ପଡ଼ଲା। ଆଉ ବଞ୍ଚିଥିବାର ଲୋକ୍ ଲାଗି ଟାଇମ୍ଟା କାଣା ଏ, ବାକି ଦେଖୁନ୍, ଜଣେ ବଞ୍ଚିଥିଲେ କିଛି ନା ହୁଏ, ଆଉ ବାକି ଖରାପ ହେଇଗଲା ବେଲେ କେତେ କାର୍ଯ୍ୟ ଏଇଟା ହେସି, ଭୁଜି ଭୁଜା କେତେ ଇ ସବୁ ଜିନିଷ୍ ହେସି। ଆଉ ମାନେ ଗୁଟେ ଆଶ୍ଚର୍ଯ୍ୟ ଲାଗ୍ସି, ଜଣକର୍ ସାଙ୍ଗେ କିଛି ଦିନ ଆଗରୁ କଥା ହେଇଥିବ, ଆଉ ତାପରେ ସେ ତାର୍ ମାନେ ଏକ୍ସପାୟାର କରିଗଲା ପରେ କେତେ ସବୁ ଜିନିଷ ରିଚୁଆଲ୍ସ ମାନେ ହଉଛେ। ସେଟା ଆମର୍ ଫ୍ୟାମିଲିରେ ବୋଲି ନାଇଁ, ସମସ୍ତଙ୍କର୍ ଘରେ ହଉଥିବା। ତ ଗୁଟେ ଦୁନିଆ କେତେ ଅଜିବ୍ ଏ ପୁରା, ହେଟା ସବୁ ଭାବଲେ ଘାଏ ଖରାପ ଲାଗ୍ସି। ତ ଦେଖୁ ଦେଖୁ 10 ଦିନ ପଲେଇଗଲା, ଆଉ ମାନେ କେତେ ଖରାପ ଲାଗୁଥିବା ତାଙ୍କର୍ ଫ୍ୟାମିଲିର। ଆମେ ମାନେ ତ ତାକର୍ ସାଙ୍ଗେ ଟିକେ ବାକି ଜଷ୍ଟ କଥାବାର୍ତ୍ତା କଣ୍ଟାକ୍ଟ, ମୁଇଁ ତ ବେଶୀ ବଡ଼ ମା ସାଙ୍ଗେ ଟଚ୍ରେ ନାଇଁ ଥାଇ, କାଁକରି ବେଲେ ସେ ଗାଁରେ ରହୁଥିଲେ ଫାର୍ଷ୍ଟ କଥା। ତାକର୍ ସାଙ୍ଗେ ବି ସବୁ ହେଇ ଦୁଇଥର କି ତିନିଥର ମୁଇଁ ଭେଟ୍ ପଡ଼ିଛେଁ, ବଢ଼ିଆ କଥାବାର୍ତ୍ତା ତାକର୍ ସବୁ ଥିଲା। ଆଉ ଯେତେବେଲେ ତାକର୍ ଦେହ କଣ୍ଡିସନ୍ ଖରାପ ଥିଲା, ସେତ୍କି ବେଲେ ବାବୁମାନଙ୍କର୍ ସାଙ୍ଗେ ଥରେ ଯାଇଥିଲୁ ଦେଖବାର୍ ଲାଗି। ତ ତାକର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କେତେ ଖରାପ ଲାଗୁଥିବା ନା, ଯାହାର ସାଙ୍ଗେ ମାନେ ନିଜ ତାକର୍ ହଜବେଣ୍ଡ କି ତାକର୍ ପୁଅ କି ବୋହୂ କି କେତେ ଖରାପ ଲାଗୁଥିବା। ଭଗବାନ ଏନ୍ତା ଟାଇମ୍ରେ ନା ମାନେ ତାଙ୍କୁ ଶକ୍ତି ଦଉନ୍ ଯେ ସବୁ କିଛି ତାର ସେମାନେ ମାନେ ଏଇଟା କରିପାରବେ। ଭୁଲି ତ କେହି ନା ପାରନ୍, ବାକି ଗୁଟେ ଧୈର୍ଯ୍ୟ ଦଉନ୍ ଯେନ୍ତାକି ସେମାନେ ଠିକ୍ ସେ ରହିପାରବେ। ତ ଦେଖୁନ୍, ଇଟା କିନି ଦଶା ଘାଟରୁ ଜେଣ୍ଟସ୍ ମାନେ ବି ପଲେଇ ଆସିଥିଲେ ନ, ଆଉ ଲେଡ଼ିଜ୍ ମାନେ ବି ସମସ୍ତେ ଯାଇଥିଲେ ନ। ଆଉ ମୁଇଁ କିନି ଆକ୍ଚୁଆଲି ଯାଇ ନା ପାରିଲି। ବାବୁମାନେ, ଗୁଟେ ବାବୁ ଉଠି ଯାଇଥିଲା ନ ବେଲେ କିନି ସମସ୍ତେ କହିଲେ କି ପଛେ ଯିବ, ଆଉ ଯେନ୍ ଚାଉଲ ଚୁଲା ଝିଟା ଝୁଟି ପାନି ପୁନା ହେସି କିନି, ସେଟା ତମକୁ ଏକଲା କରି ଫେର୍ କରିଦେବେ ବୋଲିକିରି କହିଲେ। ତ ମୁଇଁ ବି ହଁ କହିଲି। ଆଉ କିନି ଇଟା ଆଉ ଗୋଟେ କ୍ଲିପ୍ ଥିଲା। ଦେଖୁନ୍, ସବୁ କ୍ଲିପ୍ ମାନେ କାଣା ହେଇଛେ ନା ମିଶା ମୁସି ହେଇଯାଇଛେ, ତ ମୁଇଁ ଠିକ୍ ସେ ଜାନି ନା ପାରବାର୍ ବେଲେ ଗୁଟେ ଇତାର୍ ପରେ ଇଟା, ଇତାର୍ ପରେ ଇଟା ସଜାବାର୍ କଥା। ବାକି କାଣା ହେଇଛେ, ହଜବେଣ୍ଡ ଥରେ, ଦୁଇଥର, ତିନିଥର, ଚାରିଥର କରି ପଠାଲେ ବେଲେ କିନି ସବୁ ମୁଇଁ ସଜେଇ ନାଇଁ ଜାନଲି ଆଉ ଭିଡ଼ିଓରେ ଡାଇରେକ୍ଟ ଦେଇ ଦେଇଛେ। ତ ଦେଖୁନ୍, ଇଟା ମୋର୍ ଦିଅର ଆନ୍, ବହୁତଟେ ଭିଡ଼ିଓରେ ତ ଜାଣିଥିବେ। ଆଉ ଏଇଟା ଦେଖୁନ୍, ଛୁଆମାନେ ଆମର୍ ଘରର୍ ଖାଇ ବସିଛନ୍। ଆଉ ଇ ବାବୁ କିନି ବହୁତ ଭିଡ଼ିଓ ସୋକ୍ କରସନ୍, ମୋରଟା କର ବୋଲୁଥିଲେ। ବଢ଼ିଆ ଛୁଆଟେ ଆନ୍। ମୁଇଁ ଆଉ କେବେ ଭେଟ୍ ପଡ଼ମି ବେଲେ କିନି ଭିଡ଼ିଓରେ ଆନମି। ମୁଇଁ ଯେତେବେଲେ ଖାଇଗଲି କିନି ସେ ବାବୁ ନାଇଁ ଥାଇ, ହେଥିର୍ଲାଗି ନା ଆନି ପାରିଲି ନ ମୁଇଁ ତାକର୍ଟା। ଆଉ ଇଟା ତ ରିୟମା ନିମା, ଇତାକୁ ଆପଣମାନେ ସମସ୍ତେ ଭଲସେ ଜାଣିଥିବେ ବହୁତ। ତ ଆମର୍ 9 ଆଉ 10 ନମ୍ବର ଦିନର ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡସ୍ ମାନେ। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। Bye, good night.